ତାଳଚେର ପୌର ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ। ପଞ୍ଚାୟତ ନିର୍ବାଚନ ପରେ ପରେ ଏବେ ବାଜିସାରିଛି ପୌର ନିର୍ବାଚନର ବିଗୁଲ। ଚଳଚଞ୍ଚଳ ସହିତ ସରଗରମ ହୋଇଉଠିଛି ପୌରାଞ୍ଚଳ। ପୌର ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଅଙ୍କ କଷାକଷି ଆରମ୍ଭ ହୋଇଯାଇଥିବା ବେଳେ ଆଜି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନଗରପାଳ ଏବଂ କାଉନସିଲର ପ୍ରାର୍ଥୀ ପାଇଁ ନିଜ ନିଜର ମୁଦ୍ଦାକୁ ରଖି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ। ତେବେ ତାଳଚେର ପୌରପାଳିକାର 21ଟି ୱାର୍ଡର ପ୍ରାୟ 28,481 ଜଣ ଭୋଟର ତାଙ୍କର ବହୁମୂଲ୍ୟ ମତଦାନ କରିବେ ପୌର ନିର୍ବାଚନରେ।
ଦେଖନ୍ତୁ, ତାଳଚେର ମ୍ୟୁନିସିପାଲିଟିର ନିର୍ବାଚନରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ନଗରପାଳ ପ୍ରାର୍ଥୀ ଭାବେ ଆଜି ନମିନେସନ୍ ଦାଖଲ କଲି। ଅତୀତରେ ତାଳଚେର ପୌରାଞ୍ଚଳର, ତାଳଚେର ପୌର ପରିଷଦର ଯେଉଁମାନେ ଦାୟିତ୍ୱରେ ଥିଲେ, ବିଜେଡ଼ିର ପ୍ରତିନିଧିମାନେ, ବିଜେଡ଼ିର ନଗରପାଳ, ସେମାନେ ତାଳଚେର ପୌର ପରିଷଦ ଯେଉଁ 21ଟା ୱାର୍ଡ଼ ଅଛି, ଏ ୱାର୍ଡ଼ରେ କ'ଣ କରିଛନ୍ତି ତାଳଚେର ମ୍ୟୁନିସିପାଲିଟିର ଅଧିବାସୀମାନେ ନିଶ୍ଚିନ୍ତ ଭାବରେ ତର୍ଜମା କରିଛନ୍ତି। ଆଗାମୀ ଯଦି ମୁଁ ତାଳଚେରବାସୀମାନଙ୍କୁ ଅନୁରୋଧ କରୁଛି, ମୋତେ ଆଶୀର୍ବାଦ ଦିଅନ୍ତୁ। ତାଳଚେରର 21ଟା ୱାର୍ଡ଼ରେ ମୁଁ ଆମର କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ଆମର ପ୍ରିୟ ନେତା, ଏଠିକାର ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ସହରକୁ ଆସିଛି, ନିଶ୍ଚିନ୍ତ ଭାବରେ ଏଇ ସହରକୁ ମୁଁ ଆଣିବି ଏବଂ ଏଇ ସହରକୁ ଓଡ଼ିଶାରେ, ରାଜ୍ୟରେ ଏକ ନମ୍ବର ସହର ଭାବରେ ନିଶ୍ଚିନ୍ତ ଭାବରେ ମୁଁ କରିପାରିବି ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି। ଏବଂ ମୁଁ ଆପଣମାନଙ୍କୁ ମାଧ୍ୟମରେ ମୁଁ ତାଳଚେର ସହରର 21ଟା ୱାର୍ଡ଼ର ମୋର ଗୁରୁଜନ ମଣ୍ଡଳୀ, ଯୁବକ ବନ୍ଧୁ, ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ମୋତେ ଥରେ ସୁଯୋଗ ଦିଅନ୍ତୁ ଏବଂ ମୁଁ ଆମର ଯେଉଁମାନେ 21 ଜଣ କାଉନସିଲର ଛିଡ଼ା ହେଇଛନ୍ତି 21ଟା ୱାର୍ଡ଼ରେ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଦିନରାତି ସେବା କରିବୁ ଏବଂ ଦେଖେଇଦେବୁ ଆମେ ଯେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ କାଉନସିଲ୍ ଗଠନ ହେବ, ତାଳଚେର ସହରକୁ ରାଜ୍ୟରେ ଏକ ନମ୍ବର ଉନ୍ନତିକରଣ ସହର ଭାବେ ପ୍ରତିପାଦନ କରିବୁ। ଏହା ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି।
ତାଳଚେରବାସୀଙ୍କୁ ପ୍ରଥମେ ପ୍ରଣାମ। ମୁଁ ମାନସ ବାଇ, ପୌର ପରିଷଦ ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ନଗରପାଳ ପ୍ରାର୍ଥୀ ରୂପେ କଣ୍ଟେଷ୍ଟ କରୁଛି। ଆଗାମୀ ଦିନରେ ଗୋଟିଏ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, ସ୍ୱଚ୍ଛ ସରକାର, ନିର୍ମଳ ପୌର ପରିଷଦ ଗଠନ କରିବା ଲକ୍ଷ୍ୟରେ ଏ ଯେଉଁ ପିସି କାରବାର ସବୁ ହେଉଛି, ତା ବିରୁଦ୍ଧରେ ସ୍ୱଚ୍ଛ ସରକାର ଏବଂ ନିର୍ମଳ ଭାବମୂର୍ତ୍ତି ସରକାର ତିଆରି କରିବା ପାଇଁ, ପୌର ପରିଷଦ ଗଠନ କରିବା ପାଇଁ ଆଜି ଆମେ ନିର୍ବାଚନ ମଇଦାନରେ ଓହ୍ଲେଇଛୁ। ତାଳଚେରର ଅବସ୍ଥା ଆପଣମାନେ ଦେଖନ୍ତୁ, ଟିକେ ଭଲ ପିଇବା ପାଣି ନାହିଁ, ଧୂଳି ଧୂଆଁ। ତାଳଚେରବାସୀ ବର୍ତ୍ତମାନ ଧୂଳି ଧୂଆଁରେ ଜର୍ଜରିତ ଅବସ୍ଥାରେ ଅଛନ୍ତି। ମେଡ଼ିକାଲରେ ଡାକ୍ତର ନାହାନ୍ତି। ଆଉ ତାଳଚେରର ଆଜି ବିଜେପି ବିଜେଡ଼ି ଦଳ ସେ କହୁଛନ୍ତି ଯେ ଆମକୁ ଆଉ ଥରେ ସୁଯୋଗ ଦିଅନ୍ତୁ। ସୁଯୋଗ 30 ବର୍ଷ ହେଲା ତାଳଚେରବାସୀ ଦେଇଛନ୍ତି, ବିଜେପି ବିଜେଡ଼ି ଦଳକୁ 30 ବର୍ଷ ହେଲା ସୁଯୋଗ ଦେଇଛନ୍ତି। ଆଜି ବି ଆହୁରି ସୁଯୋଗ ଖୋଜୁଛନ୍ତି ସେମାନେ। ଆମେ ଏମଏଲଏ ଦେଲୁ, ଏମପି ଦେଲୁ, ତାଳଚେରରୁ କେନ୍ଦ୍ର ମନ୍ତ୍ରୀ ଦେଲୁ, କିନ୍ତୁ ତାଳଚେର ମେଡ଼ିକାଲ ଆଜି ଭୂତକୋଠି ହେଇକି ବସିଛି। ମେଡ଼ିକାଲ ଗୋଟେ ଚଲେଇକି ପାରିଲେ ନାହିଁ, ମେଡ଼ିକାଲ କଲେଜ ବନ୍ଦ ହେଇକି ପଡ଼ିଛି। ଖାଲି ବେକାର ପ୍ରତିଶ୍ରୁତି, ମିଛ ଧୂଆଁବାଣ। ଆଉ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ମିଳିତ, ତାଙ୍କର କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଚାଲିଛି। ତେଣୁ ସିଏ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି, ସେ ତାଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି। ତେଣୁ ଏମାନେ ମିଶିକି ଆମର ସାଧାରଣ ଗରିବ ଜନତାମାନଙ୍କୁ ଲୁଣ୍ଠନ କରୁଛନ୍ତି। ଆଜି ଆପଣ ଦେଖନ୍ତୁ, ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ, ଡିଜେଲ ସମସ୍ତଙ୍କର ଆକାଶ ଛୁଆଁ ଦର। ତେଣୁ ସାଧାରଣ ଜନତା ଆଜି ସେମାନଙ୍କର ଇତସ୍ତତ ହେଇକି ଅଛନ୍ତି। ତେଣୁ ମୁଁ ତାଳଚେରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ କଂଗ୍ରେସ ଦଳକୁ ଭୋଟ ଦେଇ କଂଗ୍ରେସର ସମସ୍ତ କାଉନସିଲର ପ୍ରାର୍ଥୀଙ୍କୁ ଏବଂ ନଗରପାଳ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରୁଛି।
ଏଥିରେ ଆମର ସମସ୍ତ 21ଟି ୱାର୍ଡ଼ର 21 ଜଣ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ଆସିବା ସହିତ ତାଙ୍କ ସହିତ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ପବିତ୍ର ଭୁତିଆ ଅଛନ୍ତି, ଯିଏକି ବିଗତ ଦିନରେ ତାଳଚେରବାସୀଙ୍କର ପୌରାଧ୍ୟକ୍ଷ ଭାବରେ ସେବା କରିଛନ୍ତି। ଏବଂ ବିଶେଷ କଥା, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାର ମଉଡ଼ମଣି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନବିକାଶ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଆଜି ସମଗ୍ର ଓଡ଼ିଶାରେ ଆଜି ପ୍ରତିଫଳିତ ହେଇଛି। ଆପଣମାନେ ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅକୁଣ୍ଠ ଆଶୀର୍ବାଦ ରହିଛି ଓଡ଼ିଶାବାସୀଙ୍କର, ଯାହାଦ୍ୱାରା କି ତ୍ରିସ୍ତରୀୟ ପଞ୍ଚାୟତରେ ସରପଞ୍ଚ କୁହନ୍ତୁ, ସମିତି ମେମ୍ବର କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ସଫଳତାର ସହିତ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି ଓଡ଼ିଶାବାସୀ। ତା ସହିତ ଏ ଯେଉଁ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ମହାନଗର ନିଗମର ନିର୍ବାଚନ ହେବାକୁ ଯାଉଛି ଆସନ୍ତା 24 ତାରିଖ ଦିନ, ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି, ତାଙ୍କର କାର୍ଯ୍ୟଧାରା ପ୍ରତି। ଏବଂ ସେ ଗୋଟିଏ ଆହ୍ୱାନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପ୍ରତ୍ୟେକଟି ପରିବାର ସହିତ ପ୍ରତ୍ୟେକଟି ସେବା ପ୍ରଦାନ କରାଯିବ। ଏବଂ ତା ସହିତ ଆମର କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ କିମ୍ବା ଆପଣମାନଙ୍କର ଅନ୍ୟାନ୍ୟ ଯେଉଁ ଅଛନ୍ତି ସମସ୍ତେ, ଚେୟାରମ୍ୟାନ୍ କୁହନ୍ତୁ, ସମସ୍ତେ ସେବା ମନୋବୃତ୍ତି ନେଇ ସମସ୍ତଙ୍କୁ ପ୍ରାର୍ଥୀତ୍ୱ ଦିଆଯାଇଛି, ଯେଉଁମାନେ କି ବିଗତ ଦିନରେ ନିଜ ଅଞ୍ଚଳର ଲୋକମାନଙ୍କ ସେବା କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ଲୋକମାନଙ୍କ ସହିତ ରହିବେ, ରହିଛନ୍ତି ଏବଂ ସେବା ବି ମଧ୍ୟ ପ୍ରଦାନ କରିବେ। ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ରହିଛି, ଜାରି ରହିଛି, ତାକୁ ଆହୁରି ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆମର କାଉନସିଲର, କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ଚେଷ୍ଟା କରି ପୁଣି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ବୋଲି ମୁଁ ଆଶା କରୁଛି। ମୁଁ ଆଶା କରୁଛି ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ସେମାନେ ବି ଆସନ୍ତା ନିର୍ବାଚନରେ ସମସ୍ତେ ବିଜୟ ଲାଭ କରି ଲୋକମାନଙ୍କ ସେବାରେ ବ୍ରତୀ ହୁଅନ୍ତୁ।
3.5 ବର୍ଷ ହେଲା ଇଲେକ୍ସନ୍ ହେଇନଥିଲା। ଲୋକଙ୍କର ବହୁତ କିଛି ସମସ୍ୟା ଅଛି। ସେ ସମସ୍ୟାକୁ ଆମେ ନିଶ୍ଚିନ୍ତ ଲୋକଙ୍କର କାମ କରିବୁ ସମସ୍ୟା।
ମାତ୍ରାରେ ସମର୍ଥନ ମିଳିବ ଆପଣ ଭାବୁଛନ୍ତି?
ଲୋକଙ୍କର ସେବା କରିଛୁ, ଦେଖାଯାଉ କ'ଣ ହେଉଛି। ବିଜୁ ଜନତା ଦଳ ଲୋକଙ୍କର ସବୁବେଳେ କାମ କରି ଆସିଛି। ଲୋକମାନଙ୍କର ଭରସା ଅଛି ଯେ ବିଜୁ ଜନତା କ୍ୟାଣ୍ଡିଡେଟ୍ଙ୍କ ଉପରେ ଭରସା ଅଛି, ସେ ନିଶ୍ଚିନ୍ତ ବିଜୁ ଜନତା କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବେ, ଏହା ଆମର ବିଶ୍ୱାସ ଅଛି।
ଆଗରୁ ଆପଣ ଥିଲେ, ଇଏ ଥିଲେ, କିଛି ଆପଣଙ୍କର ଭରସା କିଛି ବାକି ରହିଯାଇଛି କାମ?
ଆମେ ପ୍ରଥମେ ମ୍ୟୁନିସିପାଲିଟି, ଆଜି ତ ଆମେ ରାଜବାଟୀ ଯେଉଁଟା ଆମର ଥିଲା, ରାଜବାଟୀରେ ଦେଖିବେ ଆପଣ 4 କୋଟି ଟଙ୍କାର ଉନ୍ନତିମାନ କାମ ହେଉଛି। ଆମେ ପ୍ରଥମେ ଗୋଟିଏ କ୍ଲବ୍ କରିବୁ, ଯେଉଁ ପାର୍କ ଗୋଟିଏ କରିବୁ, 3-4 ଏକର ଜାଗାରେ ଆମେ ଗୋଟେ ପାର୍କ କରିବା ପାଇଁ ଯୋଜନା କରିଛୁ। ଆଉ 3-4ଟି ଆମର ପ୍ରଜାମଣ୍ଡଳ ଭବନ ବି ହେବ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.